ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦର ଓଡ଼ିଶା ଟୁରିଜିମର ରୋଡ ଶୋକୁ ଆଟେଣ୍ଡ କରିବା ପାଇଁ ବା ଭାଗ ନେବା ପାଇଁ ଯାଉଛନ୍ତି ଏବଂ ଏଥିସହିତ ସିଏ ତାଙ୍କର ଦୁଇ ଜଣ ମହିଳା ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ଆଉ ସେମାନଙ୍କ ପାଇଁ ଏୟାର ଟିକେଟ ଆଉ ପଞ୍ଚତାରକା ହୋଟେଲରେ 5 ଷ୍ଟାର ହୋଟେଲ ଆକୋମୋଡେସନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବରେ ଦାପ୍ତରିକ ଭାବରେ ଚିଠି ଲେଖା ହେଉଛି ଓଡ଼ିଶା ଟୁରିଜିମ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର Director and Additional Secretary, Government Tourism Department, ଯେମାନଙ୍କର two and fro ଯିବା ଆସିବା ଟିକେଟ ଖର୍ଚ୍ଚ ମନ୍ତ୍ରୀଙ୍କ ସହିତ ଆଉ ମନ୍ତ୍ରୀ ଯୋଉ ହୋଟେଲରେ ରହିବେ ସେଇ ଜାଗାରେ ବନ୍ଦୋବସ୍ତ କରିବା ପାଇଁ ଆକୋମୋଡେସନ। ସେ ଦୁଇ ଜଣ ମହିଳା ହେଉଛନ୍ତି ଶ୍ରୀମତୀ ରଶ୍ମିତା ମହାପାତ୍ର ଆଉ ଜଣେ ହେଉଛନ୍ତି ଏସ୍ ଏସ୍ ମହାପାତ୍ର। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସମ୍ପୃକ୍ତ ଭଦ୍ର ମହିଳାଙ୍କ ବାବଦରେ କୌଣସି ଆପତ୍ତିଜନକ ଟିପ୍ପଣୀ ଦେବା ବା ତାଙ୍କର ଭାବମୂର୍ତ୍ତିରେ ସମ୍ମାନରେ ହାନି ଆସିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ ବା ତାକୁ ନେଇକି ପ୍ରେସ୍ କନଫରେନ୍ସ ନୁହଁ। ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ମହୋଦୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସ୍ପଷ୍ଟ କରିବେ କି ଯେ ସମ୍ପୃକ୍ତ ଭଦ୍ର ମହିଳା ରଶ୍ମିତା ମହାପାତ୍ର ଆଉ ଏସ୍ ଏସ୍ ମହାପାତ୍ର, କାରଣ ଚିଠିରେ ଲେଖାଯାଉଛି ଏମାନଙ୍କର ଅଭିଜ୍ଞତା ଆଉ ଅବଦାନ ଓଡ଼ିଶା ଟୁରିଜିମ ବା ପର୍ଯ୍ୟଟନ ଡିପାର୍ଟମେଣ୍ଟ ପାଇଁ ଆଉ ରୋଡ ଶୋରେ କ'ଣ ଅଛି, ଯେଉଁଥିପାଇଁ କି ମନ୍ତ୍ରୀ ତାଙ୍କୁ ତାଙ୍କ ସାଙ୍ଗରେ ହାଇଦ୍ରାବାଦ ନେଇକି ଯାଉଛନ୍ତି? ଏହାଦ୍ୱାରା ଓଡ଼ିଶା ଟୁରିଜିମ ରୋଡ ଶୋରେ କ'ଣ ରାଜ୍ୟର ଫାଇଦା ହେବ ବା ହିତ ହେବ, ଏ କଥାକୁ ସ୍ପଷ୍ଟ କରିବେ କି?